ସିକ୍କିମର ପ୍ରଳୟଙ୍କାରୀ ବନ୍ୟାରେ ନିଖୋଜ ହୋଇଯାଇଛନ୍ତି 23 ଜଣ ଯବାନ। ଆଉ ଯେଉଁଥିରେ ଥିଲେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଦିଘି ପଞ୍ଚାୟତ କେନ୍ଦୁଢିପ ଗାଁର ଜଣେ ଓଡିଆ ଯବାନ, ଯାହାଙ୍କ ନାଁ ହେଉଛି ସରୋଜ କୁମାର ଦାସ। ସରୋଜ ଦାସ ସେନାରେ ହାବିଲଦାର ଭାବେ କାର୍ଯ୍ୟ କରୁଥିଲେ। ତେବେ ସରୋଜଙ୍କର 7 ମାସ ତଳେ ବିବାହ ହୋଇଥିବା ବେଳେ ଗତ 2 ମାସ ତଳେ ସେ ଗାଁକୁ ଆସିଥିଲେ। ତେବେ ସରୋଜଙ୍କ ସାନ ଭାଇ ମନୋଜ ଦାସଙ୍କ କହିବା ଅନୁଯାୟୀ, ମଙ୍ଗଳବାର ରାତିରେ ସୂଚନା ଆସିଥିଲେ ମଧ୍ୟ ବୁଧବାର ଦିନ ସରୋଜଙ୍କ ୟୁନିଟିରୁ ନିଖୋଜ ଥିବା ଫୋନ୍ ଆସିଥିଲା। ପରେ ରେସ୍କ୍ୟୁ ଅପରେସନ ଚାଲିଛି, ଖୁବ୍ ଶୀଘ୍ର ସୂଚନା ଦିଆଯିବ ବୋଲି ମଧ୍ୟ ଜଣାଯାଇଥିଲା। ତେବେ ପରିବାର ଲୋକଙ୍କ କହିବା ଅନୁଯାୟୀ, ସରୋଜ ପ୍ରମୋସନରେ 15 ଦିନ ପାଇଁ ଟ୍ରେନିଂରେ ଯାଇଥିଲେ, ପରେ ସିକ୍କିମକୁ ଫେରି ଆସିଥିଲେ। ତେବେ ବର୍ତ୍ତମାନ ସରୋଜଙ୍କ ନିଖୋଜ ଖବର ପୁରା ଗାଁକୁ ସ୍ତବ୍ଧ କରିଦେଇଥିବା ବେଳେ ପୁରା ଅଞ୍ଚଳବାସୀଙ୍କ ଆଖିରୁ ନିଦ ହଜାଇ ଦେଇଛି। ଭୁବନରୁ ଜୟଦେବ ବୈଶାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର।